ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ତିନିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇ ଶୁଣିବେ ଏ ରାମନାରାୟଣଙ୍କ କଥା ସମ୍ପୂର୍ଣ୍ଣ ଶୁଣିବେ। ଯଦି ଆପଣଙ୍କର ମନ ହୁଏ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ କରିବେ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ହନୁମାନଜୀ ଜନକନନ୍ଦିନୀ ମା ସୀତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଙ୍କ ବିଷୟରେ। ଚଲେଉ ନା ନାଇଁ ସିରୁ ପଠେଉ ବାଗା, ଫଲ କାଏ ସେ ତରୁ ତୋରେଇ ଲାଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ରହେ ତ ବହୁ ଭଟ ଭଟ ରଖବାରେ, କଛୁ ମାରେ ସେ କଛୁ ଯାଇ ପୁକାରେ। ହେ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସଙ୍କଟମୋଚନ ହନୁମାନ ସୀତାଙ୍କ ଚରଣରେ ପ୍ରଣାମ କରି ବନ ଭିତରେ ପଶିଗଲେ। ସେ ଫଳ ତୋଳି ଖାଇବା ସହିତ ଗଛ ଗୁଡ଼ାକୁ ମଧ୍ୟ ଭାଙ୍ଗି ପକାଇଲେ। ସେଠାରେ ବହୁ ସଂଖ୍ୟାରେ ଯୋଦ୍ଧା ଜଗୁଆଳ ଥାଆନ୍ତି। ହନୁମାନ ସେମାନଙ୍କ ମଧ୍ୟରୁ କେତେକଙ୍କୁ ମାରି ପକାଇଲେ, ଆଉ କେତେକ ଖସି ପଳାଇ ଯାଇ ରାବଣ ପାଖରେ ଅଭିଯୋଗ କଲେ। ନାଥ ଏକ ଆୱା କପି ଭାରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତେଇ ଅଶୋକ ବାଟିକା ଉଜାରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଖାଇଛି ଫଲ ଘରୁ ବିଟପ ଉପାରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ରକ୍ଷକ ମଦି ମଦି ମହିଡାରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସେମାନେ କହିଲେ, ନାଥ, ଗୋଟାଏ ବିରାଟ ବାନର ଆସି ଅଶୋକ ବନଟାକୁ ଉଜାଡ଼ି ଦେଲାଣି, ଆଉ କ'ଣ କିଛି ରଖିଛି? କିଛି ଆଉ ନାହିଁ। ଫଳ ଖାଇ ଗଛ ଭାଙ୍ଗି କେତେ ଜଣ ଜଗୁଆଳଙ୍କୁ ମାରି ଭୂଇଁରେ ଗଡ଼ାଇ ଦେଲାଣି, ଆଉ କେତେ ଡରେ ପଳେଇ ଆଇଲେଣି। ଶୁନି ରାବଣ ପଠଇ ଭଟ ନାନା, ତିନଇ ଦେଖି ଗର୍ଜେଉ ଗର୍ଜେଉ ହନୁମାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସବର ରଜନୀ ଚର କପି ସଂହାରେ, ଗଏ ପୁକାରତ କଛୁ କଛୁ ଅଧମାରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏହା ଶୁଣି ରାବଣ ସେଠାକୁ କେତେକ ଯୋଦ୍ଧାଙ୍କୁ ପଠାଇଲା। ସେମାନଙ୍କୁ ଦେଖି ହନୁମାନ ଗର୍ଜନ କରି ଉଠିଲେ। ଦେଖୁ ଦେଖୁ ସେ ପ୍ରାୟ ସବୁ ରାକ୍ଷସକୁ ମାରି ପକାଇଲେ। ସେମାନଙ୍କ ଭିତରୁ ଯେଉଁମାନେ ଦରମରା ହୋଇଯାଇଥିଲେ, ସେମାନେ ଚିତ୍କାର ବହୁତ ଜୋରରେ କରି ଛାଡ଼ିକି ଦୌଡ଼ି ପଳେଇଗଲେ। ପୁଣି ପଠାଉ ତେଇ ଅଛ କୁମାରା, ଚଲା ସଙ୍ଗ ଲେଇ ସୁଭଟ ପାରା। ଆୱତ ଦେଖି ବିଟପ ଗହି, ତାହି ନିପାତ ମହାଧ୍ୱନି ଗହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏ ଘଟଣା ଶୁଣି ରାବଣ ତା ପୁଅ ଅକ୍ଷୟ କୁମାରକୁ ପଠାଇଲା। ଅକ୍ଷୟ କୁମାର ଅସଂଖ୍ୟ ବଡ଼ ବଡ଼ ବୀରଙ୍କୁ ଧରି ସେଠାକୁ ଗଲା। ତାକୁ ଆସୁଥିବା ଦେଖି ହନୁମାନ ଗୋଟେ ଗଛ ଉପାଡ଼ିକି ଧରି ତାକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ ଏବଂ ଅକ୍ଷୟ କୁମାରକୁ ମାରିଦେଇ ଘୋର ଗର୍ଜନ କରୁଥାଏ ହନୁମାନଜୀ। କଛୁ ମାରେସି କଛୁ ମଦସି କଛୁ ମିଲିଏସି ଧରି ଧୁରି, କଛୁ ପୁନି ଯାଇ ପୁକାରେ ପ୍ରଭୁ ମର୍କଟ ବଲ ବଲ ଭୂରି। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ ସେନା ମଧ୍ୟରୁ କେତେକଙ୍କୁ ମାରି ପକାଇଲେ, କେତେକଙ୍କୁ ଦଳିଦେଲେ, ଆଉ କେତେକଙ୍କୁ ଧରି ଦଳି ଚକଟି ଧୂଳିରେ ମିଶାଇ ଦେଲେ। କେତେ ଜଣ ପଳାଇ ଯାଇ ରାବଣ ଆଗରେ ଚିତ୍କାର କଲେ, ହେ ପ୍ରଭୁ, ସେ ବାନରଟା ଭାରି ବଳବାନ, ଆଉ କ'ଣ ରଖିଛି ସେ ଯେତିକି ଯାଇଥିଲେ। ସୁନି ସୁତ ବଧ ଲଙ୍କେଶ୍ୱରୀ ସାନା, ପଠେଅଛି ମେଘନାଦ ବଲ ବଲବାନା। ମାରସି ଜନି ସୁତ ବାଦେ ସୁତାଇ, ଦେଖିଅ କପି କରା କର କର ଆହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଚଲା ଇନ୍ଦ୍ରଜିତ ଅତୁଳିତ ଯୋଦ୍ଧା, ବନ୍ଧୁ ନିଧନ ଶୁନି ଉପଜା କ୍ରୋଧା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। କପି ଦେଖା ଦାରୁଣ ଭଟ ଆୱା, କଟକାଇ ଗର୍ଜା ଅରୁ ଧାୱା। ଅତି ବିଶାଳ ତରୁ ଏକ ଉପାରା, ବୀରଥ କିହ୍ନ ଲଙ୍କେଶ କୁମାରା। ରହେ ମହାଭଟ ତାକେ ସଙ୍ଗା, ଗଇ ଗଇ କପି ମର୍ଦଇ ନିଜ ଅଙ୍ଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତିନଇ ନିପାତ ତାଇସନ ବାଜା, ଭିରେ ଯୁଗଲ ମାନ ଗଜରାଜା। ମୁଠିକା ମାରି ଚଢ଼ା ତରୁ ଯାଇ, ତାଇ ଏକ ଛନ ମୁରୁଛାଇ। ଉଠି ବରହିକି ନସିବ ମାୟା, ଜାତି ନ ଯାଇ ପ୍ରଭଞ୍ଜନ କାୟା। ଭକ୍ତବତ୍ସଳ ଭଗବାନ କି ଜୟ। ପୁତ୍ର ମରିଯିବାର ସମ୍ବାଦ ଶୁଣି ରାବଣ କ୍ରୁଦ୍ଧ ହୋଇ ଉଠିଲା, ବହୁତ ରାଗିଗଲା। ସେ ତା ବଡ଼ ପୁଅ ମହାବଳୀ ମେଘନାଦକୁ ସେଟାକୁ ପଠାଇଲା। ତାକୁ କହିଲା, ପୁଅ, ବାନରଟାକୁ ମାରିବୁ ନାହିଁ, ବାନ୍ଧିକି ନେଇ ଆସିବୁ, ଦେଖିବା ସେଇଟା କେଉଁଠୁ ଆସିଛି। ଇନ୍ଦ୍ରକୁ ଜୟ କରିଥିବା ସେଇ ମହାଯୋଦ୍ଧା ମେଘନାଦ ଅଶୋକ ବନକୁ ଚାଲିଲା। ଭାଇର ମୃତ୍ୟୁ ସମ୍ବାଦ ପାଇ ସେ କ୍ରୋଧରେ ଜର୍ଜରିତ ହୋଇଯାଇଥାଏ। ହନୁମାନ ଦେଖିଲେ ଏଥର ଜଣେ ଭୟଙ୍କର ଯୋଦ୍ଧା ଆସୁଛି, ତେଣୁ ସେ ଘୋର ଗର୍ଜନ କରି ଆଗକୁ ମାଡ଼ି ଆସିଲେ। ସେ ଗୋଟିଏ ବିରାଟ ଗଛ ଉପାଡ଼ି ଧରିଲେ ଏବଂ ସେଥିରେ ପ୍ରହାର କରି କରି ଲଙ୍କେଶ କୁମାର ମେଘନାଦର ରଥ ଭାଙ୍ଗିଦେବା ସହିତ ତାକୁ ତଳେ କଚାଡ଼ି ଦେଲେ। ମେଘନାଦ ସହିତ ଆସିଥିବା ବଡ଼ ବଡ଼ ଯୋଦ୍ଧାଙ୍କୁ ଧରି ସେ ନିଜ ହାତ ଓ ପାଦରେ ଦଳି ପକାଇଲେ। ସେମାନଙ୍କୁ ମାରିସାରି ସେ ପୁଣି ଥରେ ମେଘନାଦ ସହିତ ଲଢ଼ିଲେ। ସେ ଦୁହେଁ ଲଢ଼ିବା ସମୟରେ ଦୁଇଟି ଗଜରାଜ ଲଢ଼ିଲା ପରି ଦିଶୁଥାନ୍ତି। ଲଢ଼ୁ ଲଢ଼ୁ ହନୁମାନ ମେଘନାଦକୁ ଗୋଟିଏ ଭୀଷଣ ମୁଥ ମାରିଦେଇ ଗଛ ଉପରକୁ ଚଢ଼ିଗଲେ। ମେଘନାଦ କ୍ଷଣକ ପାଇଁ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲା। ତାପରେ ସେ ପୁଣି ଉଠି ନାନା ମାୟା ରଚନା କଲା, କିନ୍ତୁ ମାୟା ବଳରେ ସେ ପବନ ପୁତ୍ରଙ୍କୁ ଜିଣି ପାରିଲା ନାହିଁ। ବ୍ରହ୍ମ ଅସ୍ତ୍ର ସେଇ ସାଧା କପି ମନ କିନ ବିଚାର, ଯୋନ ବ୍ରହ୍ମଚର ମାନଉ ମହିମା ମିଟଇ ମିଟଇ ଅପାର। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶେଷରେ ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ତାହା ଦେଖି ହନୁମାନ ବିଚାର କଲେ, ମୁଁ ଯଦି ବ୍ରହ୍ମାସ୍ତ୍ରକୁ ମାନିବି ନାହିଁ, ତେବେ ବ୍ରହ୍ମାସ୍ତ୍ରର ଅପାର ମହିମା ଲୋପ ପାଇଯିବ। ମୋତେ ମାନିବାକୁ ପଡ଼ିବ, ଯାହା ହେଉ ବରଂ ମୋତେ ମାନିବାକୁ ପଡ଼ିବ, ନହେଲେ ପ୍ରଭୁଙ୍କ ଅବମାନନା ହେଇଯିବ। ବ୍ରହ୍ମବାନ କପି କହୁତେଇ ମାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପରତିହୁଁ ବାର କଟକୁ ସଂହାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତେଇଁ ଦେଖା କପି ମୂର୍ଚ୍ଛିତ ଭୟଉ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ନାଗ ପାଶ ବାଧେ ଚିଲେଇ ଗଉ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ମେଘନାଦ ହନୁମାନଙ୍କ ଉପରକୁ ବହୁ ବାଣ ମାରିଲା। ସେଇ ବାଣ ବାଜିବାରୁ ହନୁମାନ ବୃକ୍ଷରୁ ତଳେ ପଡ଼ିଗଲେ। କିନ୍ତୁ ପଡ଼ିଯିବା ସମୟରେ ବି ସେ ବାହୁ ମିଲେଇକି ବହୁ ସୈନ୍ୟଙ୍କୁ ମାରିକି ଦଳିଦେଲେ। ଆଉ ହନୁମାନ ତଳେ ପଡ଼ି ମୂର୍ଚ୍ଛିତ ହୋଇଯିବାରୁ ମେଘନାଦ ତାଙ୍କୁ ନାଗପାଶରେ ବାନ୍ଧିକି ନେଇଗଲା। ଯାସୁ ନାମ ଜପି ସୁନଉ ଭୟାନୀ, ଭୟ ବନ୍ଧନ କାଟଇ ନର ଜ୍ଞାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତାସୁ ଦୂତ କେ ବନ୍ଧ ତରୁଆବା, ପ୍ରଭୁ କାରଜ ଲାଗି କପି ବିଧାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଭଗବାନ ଶିବ କହୁଛନ୍ତି, ଶୁଣ ଭବାନୀ, ଯାହାଙ୍କର ନାମ ଜପ କରି ଜ୍ଞାନୀ ବିବେକୀ ମନୁଷ୍ୟ ଜନ୍ମ ମରଣର ବନ୍ଧନକୁ କାଟି ଦେଇପାରନ୍ତି, ତାଙ୍କର ଦୂତ କ'ଣ କେବେ ବନ୍ଧନରେ ପଡ଼ିପାରନ୍ତି କି? ନା। କେବଳ ପ୍ରଭୁଙ୍କ କାର୍ଯ୍ୟ ସାଧନ ନିମନ୍ତେ ହନୁମାନ ଜାଣି ଜାଣି ନିଜକୁ ବନ୍ଧନରେ ପକାଇଦେଲେ। କପି ବନ୍ଧନ ଶୁନି ନିଶିଚର ଧାଏ, କୌତୁକ ଲାଗି ସଭା ସବ ସବ ଆଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଦଶମୁଖ ସଭା ଦେଖି କପି କପି ଯାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହି ନ ଯାଇ କଛୁ ଅତି ପ୍ରଭୁତାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବାନର ବନ୍ଧା ହୋଇ ଆସିଥିବାର ଶୁଣି ଅସୁରମାନେ କୌତୁକ ଦେଖିବାକୁ ଆଇଲେ। ଭାରି ତାଙ୍କୁ ଖୁସି ଲାଗୁଛି, ଆରେ ଏମିତିଆ ଏତେ ଗୋଟେ ବିରାଟ ମାଙ୍କଡ଼ଟେ ଆଇଲେ। ରାବଣ ସଭାରେ ସମସ୍ତେ ରୁଣ୍ଡ ହେଲେ। ହନୁମାନ ଯାଇ ରାବଣର ସଭା ଦେଖିଲେ। ରାବଣର ଐଶ୍ୱର୍ଯ୍ୟ ଅବର୍ଣ୍ଣନୀୟ ସଭା। ସେଠି ଦେବତା ଓ ଦିଗପାଳମାନେ ଭୟରେ କରପତ୍ର ଯୋଡ଼ି ବିନମ୍ର ଭାବରେ ରାବଣର ଭୂଚାଳନା ଆଜ୍ଞାକୁ ଚାହିଁ ବସିଥାନ୍ତି। ହନୁମାନ ତାର ଦେଖୁଛି। ସେତେବେଳେ ଶ୍ରୋତାବନ୍ଧୁ, କି ଆଶ୍ଚର୍ଯ୍ୟ କଥା, ଇଏ ସାମାନ୍ୟ ସାମାନ୍ୟ ବାନର ତ ନୁହେଁ, ସେ ପ୍ରଭୁଙ୍କ ଦୂତ, ସାମାନ୍ୟ ବାନର କେମିତି କହିବା? ସିଏ ସେତିକି ବେଳେ ଯାଇକି ହନୁମାନଜୀ ସବୁ ଦେବତାମାନଙ୍କୁ ଦେଖିଲା। ଦେବତାମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେଲେ। କିଏ ଅବଶ୍ୟ ଯଦି ଧ୍ୟାନରେ ଜାଣିଥିବେ ସିଏ ଶ୍ରୀରାମଙ୍କ ଦୂତ ବୋଲି, ନହେଲେ କିଏ ଭାବୁଥିବେ ଇଏ ଗୋଟେ ମର୍କଟ। ଏଇଭଳି ଚାଲିଥାଏ। ତାପରେ ଆପଣମାନେ ଶୁଣିବେ, ତାଙ୍କୁ ବାନ୍ଧିବେ, ଲାଙ୍ଗୁଡ଼ରେ ନିଆଁ ଲଗେଇବେ। ଆଗକୁ ଅଛି ଏକଥା, ଆପଣମାନେ ଶୁଣିବେ। ଇଏ ବହୁତ ମଜାଦାର ଜିନିଷ, ବହୁତ ଭଲ ଜିନିଷ। ଯାହା ହଉ, ଆମେ ଇଏ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣକୁ ମନ ଦେଇ ଶୁଣିବା। ଏଥିରେ ବହୁତ ଆମର ଭବିଷ୍ୟତରେ ଉପକାର ହେବ। ଇଏ ରାମ ନାମ କମ୍ ଜିନିଷ ନୁହେଁ। ସେଇ ବାଲ୍ମୀକି ରାମ ନାମ ଧରି ଗୋଟେ ଚୋର ଠସ୍କର ଥିବାବେଳେ ଏ ରାମ ନାମ ତାକୁ କେତେ ଆଗକୁ ନେଇଗଲା। ସେଇ ରାମ ନାମ ଜପି ଜପି ଭବିଷ୍ୟତରେ ସିଏ ଜଣେ ବାଲ୍ମୀକି ଋଷି ଭାବରେ ପରିଚିତ ହେଲେ। ଯାହା ହଉ, ମୋର ପ୍ରିୟ ଭକ୍ତମାନଙ୍କୁ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର କରି, ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି, ଜଗତର ନାଥ ଜଗନ୍ନାଥଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଦଶ ଦିଗପାଳମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କର ଗୁରୁ ଗୁରୁଜନ, ଆତ୍ମୀୟ ସୋଦର, ପିଲା ବାଳକ ସମସ୍ତଙ୍କର ସେଇ ରାମନାରାୟଣ ମଙ୍ଗଳ କରନ୍ତୁ, ଏତିକି କାମନା କରି ସେଇ ରାମନାରାୟଣଙ୍କୁ ନିବେଦନ କରୁଛି, ଯେତେ ପୃଥିବୀରେ ଯେତେ ନରନାରୀ ଆଉ ପଶୁପକ୍ଷୀ କୀଟପତଙ୍ଗ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଏତିକି ନିବେଦନ କରି ସେହି ରାମନାରାୟଣଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।